ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ସ୍ୱାଗତ କରୁଛି। ତ ଆସନ୍ତୁ ଆଜିର ଭିଡ଼ିଓ ଟିକେ ଆରମ୍ଭ କରିବା। ତ ଆଜି ଭିଡ଼ିଓଟି ହେଉଛି ଆଖିରେ କେମିତି ଆମେ ଠିକ୍ ଭାବରେ ଆଇଲାଇନର୍ ଲଗାଇବା, ତ ସେଇ ବିଷୟରେ ମୁଁ ଭିଡ଼ିଓ ଟିକେ ନେଇ ଆସିଛି। ତ ଆସନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା। ତ ଆଖିରେ ଆମର ଠିକ୍ସେ କେମିତି ଆଇଲାଇନର୍ ଲଗାଇବା। ତ ବହୁ ଲୋକ ଅଛନ୍ତି, ତ ନିଜେ ବି ଏକା ଏକା ଆଇଲାଇନର୍ ଲଗାଇ ପାରନ୍ତିନି, ତ କାହାକୁ କୁହନ୍ତି ତ ଟିକେ ଆଇଲାଇନର୍ ଲଗାଇ ଦିଅ। ତ ମୁଁ ଆଜି ଆପଣମାନଙ୍କୁ ଶିଖେଇବି ତ ବହୁତ ସହଜରେ କେମିତି ଆପଣ ନିଜେ ହିଁ ଆଇଲାଇନର୍ ଏକା ଏକା ଲଗାଇ ପାରିବେ। ତ ମୁଁ ଲାକ୍ମିର ହିଁ ନେଇ ଆସିଛି ଆଇଲାଇନର୍ଟି। ତ ଠିକ୍ ଭାବରେ ଆମେ କେମିତି ଲଗାଇବା ଦେଖନ୍ତୁ, ମୁଁ ହିଁ ଲଗାଉଛି। ଫାଷ୍ଟ ଆମେ ଅଧାରୁ ହିଁ ଏଇଠୁ ହିଁ ନେବା, ଫାଷ୍ଟ ଏଠୁ ହିଁ ଆଣିବାନି, ଏଇଠୁ ହିଁ ନେବା। ଦେଖନ୍ତୁ, ତ ସେଇଭଳି ଭାବରେ ତାପରେ ତ ମୋତେ ଟିକେ ମୋଟା ପସନ୍ଦ, ତ ସେଥିପାଇଁ ମୁଁ ମୋଟାରେ ହିଁ ନେଉଛି। ଦେଖନ୍ତୁ, ତ ଏଇଭଳି ଭାବରେ ଆମେ ଇଏ ଆଖିରେ ବି ଲଗେଇଦେବା। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋର ଦୁଇ ପଟର ଆଇଲାଇନ୍ ଲଗାଇବା ପୁରା କମ୍ପ୍ଲିଟ୍ ଏବେ ହେଇଯାଇଛି। ଗୋଟେ ପଟ ପତଳା ଲଗେଇଛି, ଗୋଟେ ପଟ ମୋଟା କରିକି ଲଗେଇଛି। ମୁଁ ଦୁଇ ରକମର ଲଗେଇଛି, କିନ୍ତୁ ମୋତେ ମୋଟାଟା ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଗୋଟେ ମୋଟା କରୁଛି ଆଉ ଗୋଟେ ପତଳା ହିଁ କରିଛି। ଦେଖନ୍ତୁ, ତ ଆପଣମାନଙ୍କୁ ମୋର ଆଜିର ଏଇ ଆଇଲାଇନ୍ ଲଗାଇବାର ଭିଡ଼ିଓଟି କେମିତି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ମୋର ଏଇ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ତ ରହୁଛି, ବାଏ, ଜୟ ଜଗନ୍ନାଥ।